ଥମୁନି ଅପରାଧ, କାହିଁକି ବଢୁଛି ଅପରାଧିକ ସାହସ? ବର୍ବରତାର ସୀମା ଟପିଲା 7 ଦିନରେ 4 ଜଘନ୍ୟ କାଣ୍ଡ। କନେଷ୍ଟବଳକୁ ମୋବ୍ ଲିଞ୍ଚିଂ। ଯେଉଁଠି ପୋଲିସ ଅସୁରକ୍ଷିତ, ସେଠି ଜନତା କେତେ ସୁରକ୍ଷିତ? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏବେ ଗୁରୁତର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ସପ୍ତାହ ମଧ୍ୟରେ ଚାରି ଚାରୋଟି ଜଘନ୍ୟ ହତ୍ୟାକାଣ୍ଡ ଓ ବର୍ବରତା ଘଟଣା ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ବିଶେଷ କରି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜଣେ କର୍ତ୍ତବ୍ୟରତ ପୋଲିସ କନେଷ୍ଟବଳକୁ ମୋବ୍ ଲିଞ୍ଚିଂ ବା ପିଟି ପିଟି ମାରିଦେବା ଘଟଣା ପୋଲିସର ନିଷ୍କ୍ରିୟତାକୁ ପଦାରେ ପକାଇଛି। ବାଲିଅନ୍ତା ଥାନା ଅନ୍ତର୍ଗତ ଭଙ୍ଗାରପୁର ଅଞ୍ଚଳରେ ଜଣେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗୋଡ଼ାଇ ଗୋଡ଼ାଇ ବାଡ଼େଇ ହତ୍ୟା କରାଯାଇଛି। ଏହାର ଅର୍ଥ କଙ୍ଗାରୁ କୋର୍ଟ ବିଚ୍ ରାସ୍ତାରେ ନିଜର ନିଷ୍ପତ୍ତି ଶୁଣାଇଛି। ତାଙ୍କ ବିରୋଧରେ ଅସଦାଚରଣର ଅଭିଯୋଗ ଆଣି ଉତ୍ତ୍ୟକ୍ତ ଲୋକେ ଏଭଳି କାଣ୍ଡ ଘଟାଇଛନ୍ତି। ଆଶ୍ଚର୍ଯ୍ୟର କଥା, ଏହି ଘଟଣା ସମୟରେ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥାଇ ମଧ୍ୟ ସାଧାରଣ ଲୋକଙ୍କ କବଳରୁ ନିଜ କର୍ମଚାରୀଙ୍କୁ ବଞ୍ଚାଇ ପାରିନଥିବା ସଙ୍ଗୀନ ଅଭିଯୋଗ ଆସିଛି। କେବଳ ବାଲିଅନ୍ତା ନୁହେଁ, ଚଳିତ ମାସ 2 ତାରିଖରେ କଣାସ, 5 ତାରିଖରେ ହିଞ୍ଜିଳି, ବାଲିଅନ୍ତା ଅଞ୍ଚଳରେ ଏଭଳି ହୃଦୟ ବିଦାରକ ଅପରାଧିକ ଘଟଣା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ଠିଆ କରିଛି। ଏହା ପୂର୍ବରୁ ଏପ୍ରିଲ 28 ତାରିଖରେ ଭଉଣୀର କଙ୍କାଳ ଖୋଳି ଜିତୁ ମୁଣ୍ଡା ନାମକ ଜଣେ ଆଦିବାସୀ ବ୍ୟକ୍ତି ବ୍ୟାଙ୍କକୁ ନେବା ଘଟଣା ମଧ୍ୟ ସଭ୍ୟ ସମାଜକୁ ସ୍ତବ୍ଧ କରିଦେଇଥିଲା। ଏହାପରେ କଣାସରେ ଅପରାଧୀମାନେ ସ୍ପଷ୍ଟ ଦିବାଲୋକରେ ଜଣେ ବ୍ୟକ୍ତି ଉପରକୁ ଗାଡ଼ି ଚଢ଼ାଇ ଅତି ନୃଶଂସ ଭାବେ ହତ୍ୟା ଉଦ୍ୟମ କରୁଛନ୍ତି ତ ଆଉ କେତେବେଳେ ହିଞ୍ଜିଳିରେ ନ୍ୟାୟ ପାଇବା ନିମନ୍ତେ ଧାରଣାରେ ବସି ରହିଥିବା ଜଣେ ଯୁବତୀକୁ କୁରାଢ଼ୀରେ ହାଣି ହତ୍ୟା କରାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପୁଲିସ ବାଲିଅନ୍ତା ଲିଞ୍ଚିଂ ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରିବାକୁ ପରାମର୍ଶ ଦେଇଛନ୍ତି। ଅପରାଧୀଙ୍କ ବିରୋଧରେ କୌଣସି ପ୍ରକାରର ଅନୁକମ୍ପା ଦେଖାଯିବ ନାହିଁ ଏବଂ ଆଇନକୁ ହାତକୁ ନେଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଏହି ହୃଦୟ ବିଦାରକ ଘଟଣାରେ ପୁଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନ ଉଠାଇ ଗତ 2 ଦିନ ତଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଥିଲେ। ଗତକାଲି ବାଲିଅନ୍ତା ଅଞ୍ଚଳରେ ଯୁବକଙ୍କୁ ପିଟି ପିଟି ହତ୍ୟା ପରେ ସରକାରଙ୍କ ଅସମ୍ଭବ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ନେତା। ପୋଲିସ ଉପସ୍ଥିତିରେ ଯଦି ଏପରି ଘଟଣା ଘଟୁଛି, ତେବେ ଲୋକେ କାହାକୁ ସୁରକ୍ଷା ମାଗିବେ? ଅପରାଧୀଙ୍କ ଆଗରେ ପୁଲିସ ପ୍ରଶାସନ, ସରକାର ଏତେ ଅସହାୟ କାହିଁକି? ଭୁବନେଶ୍ୱର ଉପକଣ୍ଠରେ ଯଦି ସରକାର ଏଭଳି ଘଟଣାକୁ ରୋକିବାରେ ଅସମର୍ଥ, ତେବେ ସାରା ରାଜ୍ୟର ଅବସ୍ଥା ଏବେ କ'ଣ ହେବ ତାହା ସ୍ପଷ୍ଟ ଅନୁମାନ କରାଯାଉଛି। ତେବେ ଅପରାଧର ସୀମା ଆଉ କେତେ ଟପିଲେ ପଶିବ ପୋଲିସର ଚେତା, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।